ନିର୍ଭୟା କାଣ୍ଡର ଚାରି ଅଭିଯୁକ୍ତଙ୍କ ଲାଇଫ୍ ଟାଇମ୍ କାଉଣ୍ଟଡାଉନ୍ ଆରମ୍ଭ। ଜାନୁଆରୀ 22 ତାରିଖରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ପାଇଁ ଡେଥ୍ ୱାରେଣ୍ଟ ଜାରି ପରେ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଥିଲା କ୍ୟୁରେଟିଭ୍ ପିଟିସନ। ମାତ୍ର ମାନ୍ୟବର ଅଦାଲତ ପିଟିସନକୁ ଖାରଜ କରିବା ପରେ ଫାଶୀ ଦଣ୍ଡାଦେଶ ହେଲା ସୁନିଶ୍ଚିତ। 7 ବର୍ଷର ଆଇନଗତ ଲଢ଼େଇ ପରେ ନ୍ୟାୟ ମିଳିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ଆତ୍ମୀୟ ସ୍ୱଜନ। ପୁଣି ଚମକିଲେ ଓଡ଼ିଆ ପୁଅ। ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଓ ଦାୟିତ୍ୱ ଗ୍ରହଣ କରି ଅନେକ ଓଡ଼ିଆ ପୁଅ ଆମ ରାଜ୍ୟର ଗର୍ବ ଗୌରବ ବଢ଼ାଇଥିବା ସମୟରେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ମାଇକେଲ ଦେବବ୍ରତ ପାତ୍ର। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ମାଇକେଲ ଦେବବ୍ରତ ପାତ୍ର ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ପଦବୀରେ ନିଯୁକ୍ତି ଖବର ଶୁଣିବା ପରେ ସମଗ୍ର ରାଜ୍ୟରେ ଖେଳିଯାଇଛି ଆନନ୍ଦ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ। ୱାଙ୍ଖଡ଼େ ଷ୍ଟାଡିୟମରେ ପୁରା ମ୍ୟାଚ୍ରେ ଆଧିପତ୍ୟ ଜାହିର କରିଥିଲା କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 255 ରନ୍ କରିଥିବା ବେଳେ 256 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 37.4 ଓଭରରେ ବିନା କୌଣସି ୱିକେଟ୍ ହରାଇ ସଂଗ୍ରହ କରିନେଇଥିଲା। ପ୍ରଥମ ମ୍ୟାଚ୍ ହାରିବା ପରେ 1-0ରେ ସିରିଜ୍ ପଛେଇ ଯାଇଛି ଟିମ୍ ଇଣ୍ଡିଆ। ପବିତ୍ର ମକର ସଂକ୍ରାନ୍ତିରେ ସମଗ୍ର ରାଜ୍ୟ ହୋଇଉଠିଛି ଉତ୍ସବ ମୁଖର। ଆଗରୁ ରାଜ୍ୟ ସରକାର ଏହି ଦିନଟିକୁ ଛୁଟି ଘୋଷଣା କରିସାରିଥିବା ବେଳେ ସକାଳୁ ବିଭିନ୍ନ ଦେବାଳୟରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମକର ଚାଉଳ ଭୋଗ ଏବଂ ମକର ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନିଜ ବିବାଦୀୟ ବୟାନକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ନେତା ମଣିଶଙ୍କର ଆୟାର। ପାକିସ୍ତାନ ଗସ୍ତ ସମୟରେ ଆୟାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କଡ଼ା ଟିପ୍ପଣୀ ଦେବା ସହ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯୋଜନା କରାଯାଉଥିବା କଥା ପ୍ରକାଶ କରିବା ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ହଇଚଇ।